ହାଏ, ହ୍ୟାଲୋ, ନମସ୍କାର ଏଭ୍ରିବଡ଼ି। ତ ଆପଣମାନଙ୍କ ପାଇଁ ଆଜି ଗୋଟେ ଆମ ନୂଆ ଭିଡ଼ିଓରେ ନୂଆ ଜିନିଷ ଦେଖିଦିଅନ୍ତୁ। କିନ୍ତୁ ପ୍ରଥମରୁ ଭିଡ଼ିଓର ମୁଁ କହି ରଖିବି, ଆପଣ ଖାଲି ଦେଖନ୍ତୁ, ଆକୁ ବେଶୀ ଭାବିବେନି କି ପିଇବେନି। ଏଇଟା କାଜୁ ଲାନା, କାଜୁ ଓରାକ୍। ବହୁତ ଦିନ ପରେ ଗୋଟେ ମୁଡ଼୍ ହେଲା ତ, ବହୁତ ଦିନର ଆଶା, ଯେହେତୁ ଆମେ ବୋରିଂ ହେଇଗଲୁଣି। ତ ଏଇଟା ମେଡ଼୍ ଇନ୍ ଗୋଆ, ସେଥିପାଇଁ ଗୋଟେ ଆମର ସାଙ୍ଗ ଜଣଙ୍କୁ କହିକି ଏଇଟା ମଗା ହେଇଥିଲା। ଆଜି ଗୋଟେ ସ୍ପେଶିଆଲ୍ ଡେ, ସେଥିପାଇଁ କିଛି ଏଇଟା ଗୋଟେ ଫରମାଇଶ ଥିଲା ଗୋଟେ ଭାଇଙ୍କର। ତ ସରି, ପଡ଼ିଗଲା ମାଲଟା ଟିକେ। ଏଇଟା ଆଜି ତାକୁ ଗୋଟେ ରିଭ୍ୟୁ କରିବା, କେମିତି କ'ଣ। ଆମ ଓଡ଼ିଶା ମାଲ ତ ଆମେ ପିଇକି ଆମେ ସବୁବେଳେ ଲିମିଟ୍, ଅନଲିମିଟେଡ଼ ନାହିଁ। ତ ଏଇଟା ଗୋଆ ମାଲଟା ଦେଖିବା କେମିତି କ'ଣ ଲାଗୁଛି। ରିଲାକ୍ସ ହେଇଯାଇ ଶୋଇପଡ଼ିବା ଟିକେ। ଆଉ ଏଇଟା ଦେଖନ୍ତୁ, ଏଇଟା ଓନ୍ଲି ଫର୍ କରାଟ। କରାଟ ମାନେ କ'ଣ ଜାଣିଛନ୍ତି ତ? ତ ଦେଖନ୍ତୁ, ଏଇଟା ସ୍ପେଶିଆଲ୍ କରାଟ। କରାଟ ମାନେ ଜାଣିଥିବେ, ଡାଲି ବାର୍କିଂ। ଆଉ ଆପଣ ଲେମ୍ବୁ ଦେଖୁଥିବେ, ଟିକିଏ ଅଡ଼୍ ଲାଗିଲା କଥାଟା, ତା ସହିତ ଲୁଣ। ତ ଆକ୍ଚୁଆଲି ଏଇଟା ଆମକୁ ଯିଏ ମାନେ ଆଡ଼ଭାଇସ୍ କରିଛି ପିଇବା ପାଇଁ, ତ ଏଇଟା ଗୋଟେ ଅଲଗା ଟାଇପ୍ର। ଏଇଟା ସେମିତି ପାଣି ଏଥିରେ ମିଶା ହୁଏନି, ହେଲା। ତ ଏଇଟା ଆମେ ସିଲ୍ ଅଛି ମାଲଟା, ପାଣି ବୋଲି ଆପଣ ଭାବୁଥିବେ, ଦେଖନ୍ତୁ ସିଲ୍ ଅଛି। ତ ଏ ମାଲଟା ହେଲା ସେ ଗୋଟେ ଅଲଗା ପ୍ରକାର ପ୍ରଣାଳୀ, ସେଇଥିରେ ପ୍ରୋସେସ୍ରେ ଆମେ ପିଇବୁ ଅବିକା, ଆପଣଙ୍କୁ ଦେଖାଉଛି। ତ ଏଇଟା ବେଶୀ ନିଶା ନାହିଁ, ଏଇଟା for sale in Goa only, କାଜୁଲାନା pure, କିନ୍ତୁ ଇଞ୍ଜରିୟସ୍ ଟୁ ହେଲ୍ଥ ଲେଖା ହେଇଛି। Consume of alcohol injurious to health, be safe, don't drink and drive. ଦୟାକରି ୟାକୁ ପିଇକି କେହି ଡ୍ରାଇଭ୍ କରିବେନି କି ଡ୍ରିଙ୍କ କରିବେନି। ଆଉ ଯଦି ବି ଡ୍ରିଙ୍କ କରୁଛନ୍ତି, ଆପଣ ଶୋଇବେ ଘରେ ଆରାମସେ, ବିନା କାରଣେ ଆପଣ ପିଇବେନି। ଏଇଟା ତା'ର କାଜୁଲାନା ଗୋଆ କ୍ୟାପ୍ରେ ଲେଖା ହେଇଛି। ଦେଖନ୍ତୁ, ଏଇଟା ଯେମିତି ଏଇଟା ଦେଖିଥିବେ, ପୁରୁଣା କାଳରେ ଗୋଟେ ଏମିତି ଆସୁଥିଲା ଓଲ୍ଡ ମଡ଼େଲର, ନାଇଁ ନାଇଁ ସରି, ଆର୍ମି ମାଲ ସବୁ ଏମିତି ଆସେ, ସ୍କୋୟାର ବୋଟଲ ଆଉ ଗ୍ଲାସ୍ ଫ୍ଲାସ୍ ଆସେ। ଦେଖିବା ଆଉ ଆମର ଯିଏ ଟ୍ରେନର୍ ସେ କେମିତି କ'ଣ କରୁଛନ୍ତି। ଲେମ୍ବୁଟା ଗ୍ଲାସ୍ରେ ଘଷା ହେଲା, ଲେମ୍ବୁଟା ସେଇଟା। ଆଚ୍ଛା, ଦେଖନ୍ତୁ, ଏଇଟା ମାନେ ଗ୍ଲାସ୍ରେ ଲେମ୍ବୁ ଘଷିକି ତାପରେ ଲୁଣଟା ଲଗା ହେଲା। ଆକୁ ଦେଖିବା, ଦେଖନ୍ତୁ ପୁରା କ୍ଲିନ୍, କେତେ ପୁରା ବଢ଼ିଆ ଦେଖାଯାଉଛି। ଲୁଣ ଲାଗିଯାଇଛି ଏବେ ଏ ମାଲଟା, ସରି ମାଲ ନାହିଁ, ସେ ଗୋଟେ ପ୍ରକାର ଆଉ ଯାହା ବୁଝିବେ ଆପଣ। ଢାଳିବାରେ ବି ତାର ଲିମିଟ୍ ଅଛି, କେତେ କ'ଣ ହେବ। ସ୍ମେଲଟା ଟିକେ ଦେଖିବା କେମିତି କ'ଣ ହେଉଛି।
ଭଲ ଲାଗୁଛି।
ତ ଆକ୍ଚୁଆଲି କ୍ୟାପ୍ ଖୋଲିକି ଢାଳିବା ପରେ ତାର ସ୍ମେଲଟା ଗୋଟେ ନିଆରା ସ୍ମେଲ୍। ଆପଣ ଜାଣିଥିବେ କାଜୁ ମାନେ କାଜୁ ଜଙ୍ଗଲ ଯେଉଁଠି ଥିବ, କାଜୁର ସିଜିନ୍ ସରି ଆସିଲା ବେଳକୁ ଲାଷ୍ଟ ମୁମେଣ୍ଟରେ ଯେଉଁ କାଜୁ ପଡ଼ିକି ପଚି ଯାଇଥାଏ, ସେ ଟାଇପ୍ର
ସେ କାଜୁଟା ପୁରା ତିଆରି ହେଇକି ଯେତେବେଳେ କାଜୁଟା ପୁରା ଝଡ଼ିଯିବା, ହେନ୍ତି ନାହିଁ, ପୁରା ଝଡ଼ି ଗଲେ ଯାଇକି ତାକୁ ଏଇଟା ତିଆରି ହେଉଛି,
ପଚିଗଲା ଟାଇପ୍ର ହେଇକି ଗୋଟେ ସ୍ମେଲ୍ ଆସୁଛି।
ତିଆରିକି ତୋଳିକି ଆଣି ତିଆରି ହଉନାହିଁ, ଏଟା ପୁରା ଗୋଳି ପଡ଼ି ଯାଇକି।
ତ ଦେଖିବା କେମିତି କ'ଣ ତାର ଅଛି ଆଗକୁ। ମାନେ ଏଇଟା ତା ମାନେ ପିଇଲେ ଲୁଣ ଟିକେ ଲେମ୍ବୁ ଟିକେ ପାଟିକୁ ଯିବ। ତ ମୋତେ ତ କାହିଁ ଗୋଟେ ପ୍ରକାର ଲାଗୁଛି, ଦେଖିବା ପିଇକି କେମିତି କ'ଣ। ଟିକେ ହାଲକେଇ, ଆମେ ତ ବେଶୀ ଇଏ ନାହିଁ, କିନ୍ତୁ ଏଇଟା ଆମର ନର୍ମାଲ ଅଲଗା ମାନେ ଯେଉଁଟା ଆମର ମଦ ଭଳିଆ ଦେଖାଯାଉଛି, ଇଂଲିଶ ଫରେନ୍ ଲିକର ବାକାଡ଼ି ଲେମନ୍। ତ ଦେଖିବା କେମିତି କ'ଣ ଲାଗୁଛି, ଟେଷ୍ଟ ଟିକେ କରିଦେବା। ସାବାବୁ ଆମର ଅଲରେଡ଼ି ଟେଷ୍ଟ କରିସାରିଲେଣି।
ଟେଷ୍ଟ ବିଷୟରେ
କିଛି ଖରାପ ଟେଷ୍ଟ ନାହିଁ। ଟିକେ କାଜୁ କାଜୁ, ଟିକେ କାଜୁ କାଜୁ, ଟିକେ ପୁଡ଼ା ପୁଡ଼ା, ଟିକେ କାଜୁ ସ୍ମେଲ୍ ହେଉଛି। କଡ଼ା ନାହିଁ ପୁରା, ମାନେ କାଜୁ ରସଟା ପିଇଦେଲେ ଯେମିତି ଲାଗେ ପୁରା ନର୍ମାଲ୍ ସେମିତି ଲାଗୁଛି, ହେଲେ ମିଠା ଲାଗୁନି, ପୁରା ପାଣି ପିଇଲା ଭଳିଆ ଲାଗୁଛି, ସେତିକି। ଆଉ ନହେଲେ ଆଉ କିଛି ତାର ନାହିଁ, ସେ ସବୁ ଠିକ୍।
ଯଦି କିଏ ଖୁସି ବାସିରେ କେବେ କହିବେ, ଆମର ଜଣେ ସାଙ୍ଗ ଅଛି, ତା ହାତରେ ଆମେ ମଗେଇ ଦେଉଛୁ ବାହାରୁ। ଗୋଟେ ନୂଆ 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 ଜିନିଷ, ୟୁନିକ୍ ଜିନିଷ ସବୁ ଟ୍ରାଏ କଲେ ଭଲ। ତ ସେସବୁ ବୋରିଂ ହେଇଗଲୁଣି ଏଇଗୁଲି, ଏତେ ବି ନାହିଁ କେଉଁ। ଏଇଟା ବୋଧେ ଦୀର୍ଘ 3 ମାସ, 3 ମାସ ପାଖାପାଖି ହେଇଗଲାଣି। ଆମେ ତା ଆଗରୁ ଭୋଜି କରାହେଇଥିଲା ଆମର। ଏବେ ବି ହୁଏ ଭୋଜି ଫୋଜି, ଭଲ ଚିକେନ୍ ଫିକେନ୍ କଷିକି ଆମର ହୁଏ। ନର୍ମାଲ୍ ଆମେ କୁରକୁରି ପାଟି ନାହିଁ। ଆଚ୍ଛା, ଦେଖିବା। ଆଉ ଏବେ ମୁଁ କନଜ୍ୟୁମ୍ କଲା ପରେ ହାଲକା ମୋ ବଡ଼ିର ଟିକେ ଲୁମ ଟାଙ୍କୁରେଇଗଲା, ତ ସେଇଠୁ ଆପଣ ଚାର୍ମଟା ଜାଣିପାରୁଥିବେ। ବେଶୀ ନାହିଁ, ଦୁଇ ପେକ୍ ଆମର ହେଇଗଲା, ତାଠୁ ଆଉ ନାହିଁ ଅଧିକା। ତ ସାଙ୍ଗମାନେ, ଆମେ ଆକ୍ଚୁଆଲି ଅଧା ବହୁତ ଲୋକ ଭାବନ୍ତି ମଦ ପିଇକି ଭିଡ଼ିଓ, ମାନେ ମଦ ପିଇବାଟା ଗୋଟେ ଲାଜ କରନ୍ତି, ଇଏ ସେ କିଛି ନାହିଁ ଭାଇ, ଆମ ପଇସାରୁ ଆମେ ପିଇବା। ଆମେ ମେନ୍ ହେଲା ଗୋଟେ ଜିନିଷ ଲିମିଟ୍। ଆପଣ ଯଦି ଅଳ୍ପ ପିଇକି ମାନେ ବାଲାନ୍ସରେ ଆରାମସେ ଖାଇ ପିଇକି ଶୋଉଛନ୍ତି, କିଛି କଥା ନାହିଁ। ଭଲକୁ ଭଲ, ଖରାପକୁ ଖରାପ କହୁଛନ୍ତି, କିଛି ଫରକ ପଡ଼ିବନି ଆପଣ ଇଏ କଲେ ବି। କିନ୍ତୁ ସେଥିପାଇଁ ମୁଁ ଟିକେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଭିଡ଼ିଓଟା ଆକ୍ଚୁଆଲି କଲି। ଯେହେତୁ ଗୋଟେ ନୂଆ ମାଲ ପିଇଥିବେ ଲୋକ, କିନ୍ତୁ ବହୁତ ଶସ୍ତା ମାଲରେ ବି, ବହୁତ ମାନେ ଶସ୍ତା। ଆଉ ଆମେ ତ ଆକ୍ଚୁଆଲି ପଇସା ଦେଇନୁ, ସାଙ୍ଗଟା ଆଣି ଦେଇଥିଲା। ବହୁତ ଶସ୍ତା ମାଲ, କିନ୍ତୁ ଆମେ ଗୋଟେ ଦେଖିବା, ଗୋଟେ କରିବା ଭିଡ଼ିଓ କେମିତି କ'ଣ ରହୁଛି। ଯେହେତୁ ଆମେ ଓଡ଼ିଶା ମାଲ ବେଶୀ ପିଆ ହେଉଛି ଆମର, ତ ବାହାରୁ ଗୋଟେ ଆଉ ନେକ୍ସଟ ଗୋଟେ ଦେଖେଇବି ଆପଣଙ୍କୁ। ସେଇଟା ଗୋଟେ ସାଙ୍ଗ ହରିୟାଣାରେ ଅଛି, ସେ ହରିୟାଣାରୁ ପଠେଇବ ମାଲା। ଆକ୍ଚୁଆଲି ଆଗରୁ ଭିଡ଼ିଓ କଲିନି, ଦୁଇଟା ମାନେ ୟୁନିକ୍ ୟୁନିକ୍ ମାଲ ଗୋଟେ ଆସିଥିଲା ଆମର ଆଗରୁ। ସେଇଟା ବାହାର ଦୁଇଟା ଷ୍ଟେଟ୍ରୁ ଆସିଥିଲା। ଦାଦା, ଫାଷ୍ଟ ମାଲଟା କେଉଁଠୁ ଆସିଥିଲା ଏଇଟା? ତ ହଁ, ସେ ହରିୟାଣା ପଟୁ ଆଗରୁ ଥରେ, ସେଇଟା ମୁଁ ଭିଡ଼ିଓ କରିନି ଆକ୍ଚୁଆଲି, ଇଏ କରିଥିଲୁ। ଆଉ ଗୋଟେ ବାଙ୍ଗଲୋରରୁ ବି ଆସିଥିଲା। ସେପଟେ ଆମ ଓଡ଼ିଶା ଅପେକ୍ଷା ଟିକେ ଟିକେ ବାକାଡ଼ି ଫାକାଡ଼ି ବ୍ରାଣ୍ଡ ତ ପ୍ରାୟ ମିଳିଯାଉଛି, କିନ୍ତୁ ଗୋଟେ ଗୋଟେ ୟୁନିକ୍ ବ୍ରାଣ୍ଡ ରହୁଛି ଯେଉଁଟାକି ମାନେ ଭଲ, କିନ୍ତୁ ଇଞ୍ଜରିୟସ୍ ଟୁ ହେଲ୍ଥ। ଯେଉଁମାନେ ଭାଇ ପିଉନାହାନ୍ତି, ଭିଡ଼ିଓ ଦେଖିବେନି, ଆଉ ଯେଉଁମାନେ ଦେଖୁଛନ୍ତି କଣ୍ଟାକ୍ଟ କରିବେ ମୋତେ, ମଗେଇ ଦେଇକି କେବେ ଗୋଟେ ପାର୍ଟି କରିଦେବା। ଆଉ କିନ୍ତୁ ଆପଣମାନେ କଷିକି ରଖିବେ ଆଗ। ଦେଖନ୍ତୁ କଷା ପୁରା, କେବଳ ଆଜି କରାଟ ଏଗୁଡ଼ାକ ଅର୍ଡ଼ର ଦିଆହେଇଥିଲା 1 କେଜି। ତ ସ୍ଲାଇଡ଼ ପ୍ୟାକ୍ ନେବାକୁ ପଡ଼ୁଛି, ପାଣି ମିଶେଇଲେ ବି ବୋଧେ ଚଳିବ ଲାଗୁଛି, ଦେଖିବା। ଆମର ତ ହେଇଗଲା। ଆଉ ଆକୁ ଭିଡ଼ିଓଟା ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ନୂଆ ନୂଆ ଗୋଟେ ଦୁଇଟା ମାଲ ମଗା ହେଇଛି ହରିୟାଣାରୁ, ସେଇଟା ସାଙ୍ଗଟା ଆସିଲେ ଆପଣମାନଙ୍କୁ ସେ ଭିଡ଼ିଓଟା କରିକି ଦେଖେଇବି। ରହିଲି।
ଟିକେ ଟିକେ ପିଇଲେ ସେ କହିଥିଲା ଏଇଟା। ଚିକେନ ତ ଅଲଗା ଷ୍ଟାଇଲରେ, ଅଲଗା ଷ୍ଟାଇଲ।